ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପହେଲି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ପହେଲି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପହେଲି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କୁ ପଚାରିବି ଚାରୋଟି ମଜାଦାର ପହେଲି। ଚାଲନ୍ତୁ ଦେଖିବା ପ୍ରଥମ ପହେଲି। ଆପଣଙ୍କ ସାମ୍ନାରେ ଯେଉଁ ଫଟୋଟି ରହିଛି, ସେଟାକୁ ଧ୍ୟାନ ଦେଇକି ଦେଖନ୍ତୁ ଏବଂ କୁହନ୍ତୁ କିଏ ମିଛ କହୁଛି। ତୃତୀୟ ଲୋକଟି କହୁଛି ଇଏ ମୋତେ କିସ୍ କରିଛି ଏବଂ ଦ୍ୱିତୀୟ ମହିଳା ଜଣକ କହୁଛନ୍ତି ନା, ମୁଁ କିସ୍ କରିନି। କ'ଣ ଆପଣ କହିପାରିବେ କିଏ ମିଛ କହୁଛି? ଆସନ୍ତୁ ଏହାର ଆନ୍ସର ଜାଣିବା। ଏହାର ସଠିକ ଆନ୍ସର ହେଉଛି ତୃତୀୟ ଲୋକ ଜଣକଟି ମିଛ କହୁଛନ୍ତି, କାରଣ ତାଙ୍କ ଗାଲରେ ଥିବା ଲିପଷ୍ଟିକ୍ର କଲର୍ ଏବଂ ଦ୍ୱିତୀୟ ମହିଳା ଜଣଙ୍କ ଲିପଷ୍ଟିକ୍ କଲର୍ ମିଶୁନାହିଁ। ସେଥିପାଇଁ ଦ୍ୱିତୀୟ ମହିଳା ଜଣକ ତାଙ୍କୁ କିସ୍ କରିନାହାନ୍ତି। କ'ଣ ଆପଣ ଏହି ପହେଲିଟିକୁ ସଲ୍ଭ କରିପାରିଥିଲେ? ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ ପହେଲି। ଆପଣଙ୍କ ସାମ୍ନାରେ ଗୋଟିଏ ଫଟୋ ରହିଛି ଏବଂ ଫଟୋରେ ଗୋଟିଏ ଲୋକ ଏବଂ ଏପଟ ସାଇଡ଼ରେ ଗୋଟିଏ ଘର ଅଛି ଏବଂ ଘରକୁ ପହଞ୍ଚିବା ପାଇଁ ଚାରୋଟି ରାସ୍ତା ଅଛି। ଆପଣ କ'ଣ କହିପାରିବେ କେଉଁ ରାସ୍ତାରେ ଗଲେ ଲୋକଟି ଘରେ ପହଞ୍ଚି ପାରିବ? ଯଦି ଆପଣ ଏହାର ଆନ୍ସର ଦେଇପାରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଶୀଘ୍ର ଜଣାନ୍ତୁ। ଆସନ୍ତୁ ଏହାର ଆନ୍ସର ଜାଣିବା। ଏହାର ସଠିକ ଆନ୍ସର ହେଉଛି 4 ନମ୍ବର ରାସ୍ତାରେ ଗଲେ ଲୋକଟି ଘରେ ପହଞ୍ଚି ପାରିବ, କାରଣ ଆର ରାସ୍ତା ଗୁଡ଼ା ବ୍ଲକ୍ ରହିଛି। ଆସନ୍ତୁ ଦେଖିବା ନେକ୍ସଟ ପଏଣ୍ଟ। ଆପଣଙ୍କ ସାମ୍ନାରେ ଯେଉଁ ଫଟୋଟି ରହିଛି, ତାଙ୍କ ଭିତରୁ ସବୁଠାରୁ ଅଲଗା କିଏ ଅଛି? ଆସନ୍ତୁ ଏହାର ଆନ୍ସର ଜାଣିବା। ଏହାର ସଠିକ ଆନ୍ସର ହେଉଛି 2 ନମ୍ବର ଲୋକଟି ଅନ୍ୟ ଦୁଇ ଜଣଙ୍କ ଠାରୁ ଅଲଗା ରହିଛି, କାରଣ ତା ଅଣ୍ଟାରେ ଥିବା ବେଲ୍ଟ ଦୁଇ ଜଣ ପିନ୍ଧିଛନ୍ତି, କିନ୍ତୁ ସେ ପିନ୍ଧି ନାହିଁ। ଯଦି ଆପଣ ଏହି ପହେଲିଟିକୁ ସଲ୍ଭ କରିପାରିଥିଲେ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆସନ୍ତୁ ଦେଖିବା ନେକ୍ସଟ ପହେଲି। ଆପଣଙ୍କ ସାମ୍ନାରେ ଯେଉଁ ଇନଷ୍ଟ୍ରୁମେଣ୍ଟଟିର ଫଟୋଟି ରହିଛି, ତାର ନାଁ କ'ଣ? ଯଦି ଆପଣ କହିପାରିବେ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଏହିଭଳି ମଜାଦାର ପହେଲି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।